ଲାଞ୍ଚ ଦିଅ, ଚାକିରି ନିଅ। ଅଙ୍ଗନବାଡ଼ି ଚାକିରି ଦେବା ନାଁରେ ଜଣେ ଆବେଦନକାରୀଙ୍କୁ ଧାମନଗର ସିଡିପିଓ ଲାଞ୍ଚ ମାଗିବାର ଅଡିଓ ଏବେ ଭାଇରାଲ ହେଉଛି। ଅଧିକ ମାର୍କ ରଖି ଅଙ୍ଗନବାଡ଼ି ଚାକିରି ପାଇଁ ଆବେଦନ କରିଥିବା ଯୁବତୀ ଜଣକ ଟଙ୍କା ଦେଇ ନପାରିବାରୁ ନିଯୁକ୍ତିରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ମିଳିଛି ଯେ ଭଦ୍ରକ ଧାମନଗର ବ୍ଲକ ଧୂସୁରୀ ପଛାଲୋ ପ୍ରଧାନ ସାହିର ଅଙ୍ଗନବାଡ଼ି କର୍ମୀ ପାଇଁ ଗତ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏ ଗାଁର ସୁଷମା ପ୍ରଧାନଙ୍କ ସହିତ ସୁମନ ପ୍ରିୟଦର୍ଶିନୀ ମଳିକ ଆଉ ଅନ୍ୟ 3 ଜଣ ଆବେଦନ କରିଥିଲେ। ହେଲେ ଚୟନ ପ୍ରକ୍ରିୟାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ବିବାଦ। ଏ ବିବାଦ ପରେ ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ଭଦ୍ରକ ଉପଜିଲ୍ଲାପାଳଙ୍କୁ ମାମଲାର ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଅଙ୍ଗନବାଡ଼ି ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଥିବାବେଳେ ଏବେ ଯୁକ୍ତ 2 ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ନେଇ ସରକାର ନିୟମ କରିଛନ୍ତି। ତେବେ ଗତ 2 ଦିନ ତଳେ ଧାମନଗର ସିଡିପିଓ ନମିତା ଦାସ ସୁଷମା ପ୍ରଧାନଙ୍କୁ ଫୋନ୍ କରି ତୁମର ଅଧିକ ମାର୍କ ଥିବାରୁ ନିଯୁକ୍ତି ପାଇଁ ଯୋଗ୍ୟ ବୋଲି କହିବା ସହିତ ନିଯୁକ୍ତି ପୂର୍ବରୁ କିଛି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି, ଯାହାର ଅଡିଓ ଏବେ ଭାଇରାଲ ହେଉଛି। ସୁଷମା ଗରିବ ପରିବାରର ହୋଇଥିବାରୁ ଟଙ୍କା ଦେଇପାରିବେ ନାହିଁ ବୋଲି କହିବାରୁ ସେ ଚାକିରି ପାଇପାରିବେନି ବୋଲି ସିଡିପିଓ କହିଥିଲେ। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିରପେକ୍ଷ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସେ ସିଡିପିଓ ଅଛନ୍ତି, ସେ ମ୍ୟାଡ଼ାମ୍ ଡକେଇଥିଲେ। ଭେରିଫିକେସନ୍ ବି ହେଇଥିଲା, ସଟରଡେରେ ଭେରିଫିକେସନ୍ ହେଇଥିଲା। ହେଲା ପରେ ଭେରିଫିକେସନ୍ କହିଲେ ତମେ କିଛି ବି ଦେଲେନି। ଭେରିଫିକେସନ୍ କଲା ପରେ ଦେଲେନି କିଛି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲେ ତମ ଯଦି ତମେ ସିଲେକ୍ସନ୍ ହେବ, ତାହେଲେ ତମ ପାଖକୁ କଲ୍ ଆସିବ। ତ ମୁଁ ଘରକୁ ଆସିଲା ପରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମ୍ୟାଡ଼ାମ୍ କହିଲେ ତମର ସିଲେକ୍ସନ୍ ହେଇଛି ଆଉ ତମେ ଆସି ମୋତେ ଦେଖା କର। ତାପରେ ଦେଖା କରିବି ବୋଲି ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳକୁ କଲ୍ କଲେ। କଲ୍ କରିକି ମୁଁ ବି ମୋ ପାଖରେ ରେକର୍ଡ଼ିଂ ଅଛି। ମ୍ୟାଡ଼ାମ୍ କଲ୍ କରିକି କହିଲେ, ଆପଣ ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ, ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତୁମେ ସେଇ 30-40 ଭିତରେ ଦେବ। ଆଉ ସେଇଠୁ ମୁଁ କହିଲି, ନା ମ୍ୟାଡ଼ାମ୍, ମୁଁ ପାରିବିନି, ମୁଁ କ'ଣ କରିବି? ସେଇଠୁ କହିଲେ, ତୁମେ ତାହେଲେ ହେବନି, ତୁମର ଚାକିରି ହେବନି, ତୁମେ ଯାହା କଥା ବୁଝିବ ଆଉ ପଛରେ ମୋତେ ଆଉ କିଛି କହିବନି କହିକି ମ୍ୟାଡ଼ାମ୍ ଫୋନ୍ କାଟିଦେଲେ। କାଟିଦେଲା ପରେ ତାପରେ ବି ମୋତେ କଲ୍ କରିକି ଡକେଇଥିଲେ, କହିଲେ ଆସ, ନହେଲେ ତୁମେ ଆଉ କାହାର ହେଇଯିବ। ହେଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ମୋତେ ମୋର ମାନେ ନମ୍ବର ଫାର୍ଷ୍ଟ ଥିଲା, ମୋର ଥିଲା, କିନ୍ତୁ ମୋର ଯିଏ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଭେରିଫିକେସନ୍ ତାଙ୍କୁ ଡାକି ଦେଇଛନ୍ତି। ଆଜି ତାଙ୍କର ଜଏନିଂ ଲେଟର୍ ଦେଉଛନ୍ତି ଆଉ ମୋତେ ଜଏନିଂ ଲେଟର୍ ଦେଇନାହାନ୍ତି। ଆଉ ମୁଁ ମ୍ୟାଡ଼ାମକୁ କଲ୍ କଲାବେଳକୁ ସେମାନେ ମୋର କଲ୍ର ରେସ୍ପଣ୍ଡ ବି କରୁନାହାନ୍ତି।
ଯେହେତୁ ହଁ, ଅଭିଯୋଗ ଦେବା ପାଇଁ ଆମେ ଆସିଛୁ ଯେ ପ୍ରକୃତ ଇଲିଗାଲ ବାଟରେ ଯଦି ସିଏ ସିଲେକ୍ସନ୍ ହେଇଯାଏ, ଇଏ ଆମ ସୁଷମା ପ୍ରଧାନ ମାନେ ବହୁତ ତାର କ୍ଷତି ହେବ। ସେଥିପାଇଁ ଅଭିଯୋଗ ଦେବା ପାଇଁ ଆସିଛି। ତେଣୁ ଯେ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ତେଣୁ ସରକାରଙ୍କ ଯଦି ଏଇ ଇଲିଗାଲ ବାଟରେ ସେ ସିଲେକ୍ସନ୍ ହେଇଯାଏ, ସିଡିପିଓ ପଇସା ନେଇକି ତାକୁ ଦିଅନ୍ତି, ଇଏ ଜଣେ ବଳି ପଡ଼ିଯାଏ, ତେବେ ସରକାରଙ୍କ ଉପରୁ ଆସ୍ଥା ଭରସା ଜନସାଧାରଣଙ୍କ ତୁଟିଯିବ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆରେ, କୋଉଠି?
ମ୍ୟାଡ଼ାମ, ମୁଁ ସୁଷମା ପ୍ରଧାନ କହୁଥିଲି, ପ୍ରଧାନ ସାହି ଅଙ୍ଗନବାଡ଼ି। ଆଜ୍ଞା।
ହଁ, କଣ କହିଥିଲା ଇଏ?
ଆଜ୍ଞା।
ଅଙ୍ଗନବାଡି ୱାର୍କର କଣ କହିଥିଲା? ଆରେ, ପଛାଲ ଇଏ।
ହଁ, ଶ୍ରୀମତୀ ନାଥ।
ହୁଁ, କହିଥିଲା ନା ନାଇଁ?
ହଁ, ସେ କହିଥିଲେ ଯେ ମ୍ୟାଡାମକୁ କିଛି ଟଙ୍କା ଦେବା ପାଇଁ।
କଣ ଟଙ୍କା ଦଉନୁ? ତତେ ମୁଁ କହିଥିଲି, ମୁଁ ତ କହିଥିଲି। କଣ ତୁ ଆସିନୁ ଏପର୍ଯ୍ୟନ୍ତ?
ଆଜ୍ଞା।
ଆରେ, ଆସିବୁ ନା ନାଇଁ?
ମ୍ୟାଡ଼ାମ, କୋଉଠିକି ଯିବି?
ତୁ କାଲି କହିଥିଲି ପରା ଏଠି ରୁମକୁ ଆସିବା ପାଇଁ।
ହଁ, ମାନେ ଧାମନଗର ଯିବା ପାଇଁ ପଡିବ?
ହୁଁ, ଆଉ କୋଉଠି? ଆଉ ମୁଁ ଯିବି କି?
ନାଇଁ, ମୁଁ ଆଉ ବୁଝିପାରିନଥିଲି। ଆଉ ମ୍ୟାଡ଼ାମ, ଏଇଟା ତ ପଇସାଟା ଟିକେ ଆରେଞ୍ଜ ହେଇପାରୁନି।
ହଉ, ତୁ ମତେ ସେ କଥା କହିଲୁନି।
ମୁଁ କହିଥିଲି ଆପଣଙ୍କୁ, ଆପଣ କହିଲେ ବାପା କଣ କରନ୍ତି? ମୁଁ କହିଲି ତ ଚାଷ କରନ୍ତି, ଆଉ ପଇସା ପତ୍ର ତ ଆମର ଏତେ ନାହିଁ।
ତୁ ଶୁଣୁ, ମତେ ଏତେ କଥା, ତୁ ଗୋଟେ ଚାକିରି ପାଇବୁ, ତୁ ତୋ ନିଜେ ବ୍ୟବସ୍ଥା କରିବୁ ନା ଆଉ। ତୁ କହିବୁ ବାପା ଇଏ କରନ୍ତି ସେ କରନ୍ତି, ଆଉ ଚାକିରି କରିବୁ ତ ନା ନାଇଁ?
ହଁ, ଚାକିରି ତ କରିବି।
ନା, ତୁ ପଢୁଛୁ, ଇଏ କରିବୁ, ପଢିବୁ ଆଉ।
ହଁ, ପଢା ତ କଣ୍ଟିନ୍ୟୁ ରହିବ, ସେଟା ତ ମୁଁ
କଣ୍ଟିନ୍ୟୁ କରିପାରିବୁନି, ଶୁଣୁ। ଚାକିରି କଲେ ଆଉ
ମୁଁ ଆଉ ସେ ମୁଁ ତ ସେପଟୁ ନେଇ କେବଳ ମୋର କମ୍ପିଟେଟିଭ ପାଇଁ ଘରେ ଯାହା ପଢାପଢି ମୁଁ କରେ ଆଉ।
ଶୁଣୁ।
ଆଜ୍ଞା।
ଚାକିରି କରିବୁ ଆଉ ତୁ କିଛି ଦବୁନି କି? ଆଉ ମୁଁ କଣ ଖାଲି ସମସ୍ତଙ୍କୁ ଇଏ କରିବି ନା କଣ? ହେଲେ
କଣ କରିବି ମ୍ୟାଡ଼ାମ?
କଣ କରିବି ମାନେ?
ନା, ଦେବି ନା, ଯାହା ହେଲେ କିଛି ଦେବି ଆଉ।
ଶୁଣୁ, କିଛି ନାହିଁ, ତୁ ଆଣିକି ଆସିବୁ ନା। ତୁ ତତେ ମୁଁ କହିଲି, ତୁ ଆଜି ମତେ କହୁଛୁ।
ମ୍ୟାଡ଼ାମ, ଯୋଉ ଜଏନିଂ ଏଇଟା କୋଉ ଦିନ ହବ? ସେଇଦିନ ଭଲ ନହେଲେ ନେଇକି ଯିବି।
ଶୁଣୁ।
ଜଏନିଂ ଇଏ ତୁ କିଛି ମାନେ କହନା, ଆମାଉଣ୍ଟଟା କହ, କ୍ୱାଣ୍ଟିଟି କେତେ ଆମାଉଣ୍ଟ ଦେଇପାରିବୁ ମତେ ଏତିକି କହ।
ଆପଣ ତ ଯେତିକି କହିଛନ୍ତି ସେତିକି ତ ଦେଲା ଭଳିଆ ଯେବେ ସକ୍ଷମ ନାହିଁ।
ଶୁଣୁ, ସକ୍ଷମ ନାହିଁ ଇଏ କରିବୁ, ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ?
ମୋ ବାପା ଟିଚର ଅଛନ୍ତି, ମୋ ବାପା ଚାଷ କରନ୍ତି।
ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା?
କରିଲେ ମ୍ୟାଡାମ ତ।
ଆଉ କଣ, ଆଉ ତୁ ନିଜେ କହ ତାହେଲେ।
କଣ କହିବି ମୁଁ ମ୍ୟାଡାମ, ଯେତିକି ଦେବି ଆପଣ ସେତିକି ରଖିବେ।
ଆଉ ଶୁଣୁ, ରଖ ଫୋନ ରଖ। ତୁ ତମର ତ ଇଏ କରିପାରିବୁନି, ତୋର ସେଇଥିପାଇଁ ତୋର ଅସୁବିଧା ଶୁଣିକି ମୁଁ କାଟିଲି ଫୋନ। ତୋର କଣ କରିବୁ କଣ ନାହିଁ ତୁ ବୁଝିବୁ ଆଉ, ହେଲା।
ଆପଣ ମ୍ୟାଡାମ ଟିକେ ସାହାଯ୍ୟ କରିବେ ନା ମୁଁ କଣ?
ନାଇଁ ନାଇଁ, ଶୁଣୁ, ତୁ ନିଜେ ତ କହିପାରିବୁ, ତୋ ବାପାଙ୍କୁ ତୁ କହିନୁ କିଛି କଣ କେତେ ଦବୁ କଣ? ଆରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ପାରୁଛନ୍ତି।
ହଁ, ମୋ ବାପାଙ୍କୁ ଜଣେଇଛି।
ଶୁଣୁ, ଲୋକ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ତୁ ଯଦି କିଛି ନହେଲେ ହଁ ମୁଁ 40 ଦେବି କି 30 ଦେବି କି 50 ଦେବି କି, ତୁ କିଛି କହିବୁନି କେମିତି ମତେ ମାନେ ଇଏ କରିବୁ? ମୁଁ କହିବି ନା ମୋ ଯାଉ ତ କହିଥିଲି ମୁଁ, ଆଉ ପୁଣି ଆଉ ଥରେ 100 ଥର କହିବି? ତୁ ନିଜେ ଭାବ, ସବୁଦିନ ପାଇଁ ମୁଁ କଣ ସବୁଦିନ ମାଗିବି କି ସବୁଦିନ କହିବି?
ହେଲେ ସମସ୍ତେ ଗୋଟେ ପ୍ରକାର, ଆମର ତ ସେମିତି ଫାଇନାନ୍ସିଆଲ ପ୍ରୋବ୍ଲେମ।
ତୁ ଶୁଣ, ଆଉ ଫୋନରେ କହନା, ତୁ ଆସିକି ମତେ ଦେଖା କର।
କୋଉ ଦିନ ମ୍ୟାଡାମ ଯିବି?
ଆଜି ତ ଆସିବାର ଥିଲା, ଆଜି ଆସ।
ଆପଣ ଶୁଣୁଥିଲେ, ପୁରା ଅଡ଼ିଓ ରେକର୍ଡ଼ିଂ କରାଯାଇଛି, କେମିତି ସିଡିପିଓ ଅଙ୍ଗନବାଡ଼ି ଚାକିରି ପାଇଥିବା ଝିଅ ସହିତ କଥା ହେଉଛନ୍ତି ଆଉ ପଇସା ସିଧାସଳଖ ମାଗୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ତୃଣମୂଳ ସ୍ତରରେ କେମିତି ଲାଞ୍ଚ କାରବାର ହେଉଛି ତାର ଏକ ବଡ଼ ଖୁଲାସା ଇଏ। ଗୋଟିଏ ପଟେ ଆମେ 5T ଶାସନ ବ୍ୟବସ୍ଥା କଥା କହୁଛେ, ଗୋଟିଏ ପଟେ ସ୍ୱଚ୍ଛ ସରକାରର କଥା କହୁଛେ, କିନ୍ତୁ ଅନ୍ୟପଟେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କେମିତି ନିଜ ପକେଟ୍ ଗରମ କରୁଛନ୍ତି ତାର ଗୋଟେ ବଡ଼ ପ୍ରମାଣ। ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଆସିଛି ଅଭିଯୋଗ, ଜିଲ୍ଲାପାଳ କେତେ ସମ୍ବେଦନଶୀଳ ଭାବରେ ଏ କଥାକୁ ଗ୍ରହଣ କରିଛନ୍ତି, ଆଉ ଏପଟେ ଯେଉଁ ସିଡିପିଓଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ରାଜ୍ୟ ସରକାର ଯେହେତୁ ରାଜ୍ୟ ସରକାର ଚାକିରି କରୁଥିବା ବିଭିନ୍ନ ସରକାରୀ କର୍ମଚାରୀ ମାନେ ବିଭିନ୍ନ ସମୟରେ ଲାଞ୍ଚ ନେଉଥିବା ଖବର ଏବଂ ଲାଞ୍ଚ ଭିଜିଲାନ୍ସ ତାଙ୍କୁ ଧରୁଥିବା ଖବର ବାରମ୍ବାର ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଗତ 2 ଦିନ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଆହୁରି ଟାଇଟ୍ କରିଛନ୍ତି ସରକାରୀ କର୍ମଚାରୀଙ୍କୁ। ଫୋନ ପେ ମାଧ୍ୟମରେ ଯଦି ଲାଞ୍ଚ ନେବେ ତାକୁ ମଧ୍ୟ ସରକାର ଆଇନ ଦୃଷ୍ଟିରୁ ଗ୍ରହଣ କରିବ। କିନ୍ତୁ ତାପରେ ମଧ୍ୟ ସରକାରୀ କର୍ମଚାରୀ ମାନେ ଚେତୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଗତକାଲି ଦେଖିବାକୁ ମିଳିଛି ଧାମନଗର ବ୍ଲକର ଯିଏ ସିଡିପିଓ ଅଛନ୍ତି, ଦୀର୍ଘ ଦିନ ଧରି ସେ ବର୍ତ୍ତମାନ ଯିଏ ସିଡିପିଓ ଯିଏ ଧାମନଗର ଅଛନ୍ତି ନମିତା ଦାସ, ସେ ଗତ 2 ଦିନ ପୂର୍ବରୁ ନମିତା ଜଣେ ମହିଳା କର୍ମଚାରୀ ଯେ ଅଙ୍ଗନବାଡିର ଆପ୍ଲିକେଣ୍ଟ ଥିଲେ, ତାଙ୍କୁ ସେ ଯେତେବେଳେ ଲାଞ୍ଚ ମାଗିଥିଲେ, ଯେତେବେଳେ ତାଙ୍କ ଚାକିରି ତାଙ୍କର ମାର୍କ ଅଧିକା ଥିଲା, 2019 ମସିହାରୁ ସେ ଆପ୍ଲିକେଣ୍ଟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ 4 ଜଣ ଯେଉଁମାନେ ଆପ୍ଲିକେଣ୍ଟ ଥିଲେ ସେମାନେ କୌଣସି କାରଣରୁ ବିବାଦ ସୃଷ୍ଟି ହେବାରୁ ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ହାଇକୋର୍ଟ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ତାର ବିଚାର କରିବା ପାଇଁ ମାନ୍ୟବର ଭଦ୍ରକ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ଉପଜିଲ୍ଲାପାଳ 2 ଦିନ ପୂର୍ବରୁ ଏହାର ସମାଧାନ ପାଇଁ ଯେତେବେଳେ ବାଟ କାଢିଥିଲେ, ସିଡିପିଓ ସେତେବେଳେ ଫୋନ କରିଥିଲେ ସୁଷମା ପ୍ରଧାନ ଯିଏ ପ୍ରାର୍ଥୀ ଥିଲେ, ଯେ ଅଧିକ ନମ୍ବର ରଖିଥିଲେ, ତାଙ୍କୁ ସୂଚନା ଦେଇଥିଲେ ଯେ ତମେ ସିଲେକ୍ଟ ହେଇଯାଇଛ, ଆସିକି ଦେଖା କର। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପଚାରିଥିଲେ ସିଡିପିଓ ମ୍ୟାଡାମକୁ ଯେ କଣ କାଗଜପତ୍ର ନେବାକୁ ପଡିବ କୁହନ୍ତୁ ମ୍ୟାଡାମ, ସେ ତା ପରବର୍ତ୍ତୀ ସମୟରେ ତାଙ୍କୁ ଟଙ୍କା ଲାଞ୍ଚ ମାଗିଥିଲେ ଯେ ସମସ୍ତେ ଲକ୍ଷେ 1.5 ଲକ୍ଷ ଦଉଛନ୍ତି, ତମେ ଯାହା ବି ହେଲେ ଦେବାକୁ ପଡିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଇଏ ଜଣେ ଗରିବ ମହିଳା, ଇଏ ଦବା ପାଇଁ ତାଙ୍କୁ ମନା କରିଦେଇଥିଲେ, କିନ୍ତୁ ତାଙ୍କୁ ରୋକଠୋକ ମନା କରିଦେଇଥିଲେ ପଇସା ନଦେଲେ ତମ ଚାକିରି ପାଇବନି। ତ ପରବର୍ତ୍ତୀ ସମୟରେ ଶେଷରେ ନ୍ୟାୟ ପାଇଁ ଯୁବତୀ ଜଣକ ଆଜି ଗତକାଲି ଜିଲ୍ଲାପାଳ।
ଶଶିଭୂଷଣ, ମାର୍କ ଆଧାରରେ ଚାକିରି ମିଳେ। ଯଦି ଏଇ ଝିଅ ଜଣକ ସର୍ବାଧିକ ମାର୍କ ରଖିଛନ୍ତି, ତାହେଲେ ଦ୍ୱିତୀୟ ସର୍ବାଧିକ ମାର୍କ ରଖିଥିବା ଛାତ୍ରୀଙ୍କୁ କେମିତି ଦିଆଯାଉଛି ଚାକିରି?
ନିଶ୍ଚିତ ଭାବରେ ଏଇ ଘଟଣା ନିଶ୍ଚିତ ତଦନ୍ତ ସାପେକ୍ଷ। ଯେହେତୁ ସରକାରଙ୍କର ଗାଇଡଲାଇନ ଅଛି, +2 2019 ମସିହାରେ ମାଟ୍ରିକ ଯିଏ ଉତ୍ତୀର୍ଣ୍ଣ ହେଇଥିବେ ତାଙ୍କୁ ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ +2 ହେଇଯାଇଛି, କିନ୍ତୁ +2ରେ ମାର୍କ ଅଧିକ ରଖିଛନ୍ତି ସୁଷମା ପ୍ରଧାନ। କିନ୍ତୁ କିଭଳି କୋଉ ପରିସ୍ଥିତିରେ ସିଡିପିଓ ମନା କଲେ ତାଙ୍କୁ ଯେ ମାର୍କ ପଇସା ନାହିଁ ବୋଲି ତମେ ପାଇବନି ଚାକିରି ନିଯୁକ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ତଳ ଥିବା ମାର୍କ ତାଙ୍କୁ ଦେବା ପାଇଁ କହିଛନ୍ତି। ନିହାତି ଭାବରେ ଏହା ଗୁରୁତ୍ୱର ସହ ନେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ଯାହା ଆକ୍ସନ ନେବା କଥା ନିଶ୍ଚିତ ନିଆଯିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଆମେ ସିଡିପିଓଙ୍କୁ ଗତକାଲି ମଧ୍ୟ ପଚାରିଥିଲୁ ଯେ।
ଯେ ମ୍ୟାଡାମ, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ଟଙ୍କା ଲାଞ୍ଚ ମାଗୁଛନ୍ତି। କିନ୍ତୁ ରୋକଠୋକ ସେ ମନା କରିଦେଇଥିଲେ, ମୋ ଅଡିଓ ନୁହେଁ, କିନ୍ତୁ ମୁଁ ସେଭଳି କିଛି ଭୁଲ କରିନି। ତ କଲେକ୍ଟର ପାଖକୁ ଯାଇଛନ୍ତି, ଯଦି କଲେକ୍ଟର ଯାହା ତଦନ୍ତ କରିବେ, ମୁଁ ନିଶ୍ଚିତ ତାକୁ ଗ୍ରହଣ କରିବି।
ଓକେ, ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।